ଅର୍ବାନ ପଡିଆଠାରେ ନବମ ରାଜ୍ୟସ୍ତରୀୟ ପାରଳା ନାଟ୍ୟ ମହୋତ୍ସବ 2022 ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଅର୍ବାନ ପଡିଆଠାରେ ଆଜି ବୁଧବାର ରାତ୍ର ସମୟରେ ନବମ ରାଜ୍ୟସ୍ତରୀୟ ପାରଳା ନାଟ୍ୟ ମହୋତ୍ସବ 2022 ଅନୁଷ୍ଠିତ ହୋଇସାରିଛି। ଉକ୍ତ ମହୋତ୍ସବଟି କ୍ରିଏଟିଭ୍ ଆର୍ଟସ ଏବଂ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଏହି ତିନିଦିନିଆ ମହୋତ୍ସବର ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ପାରଳା ବିଧାୟକ କେ ନାରାୟଣ ରାଓ, ଗୁଣୁପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, କ୍ରିଏଟିଭ୍ ଆର୍ଟସର ସଭାପତି ଶ୍ରୀ ନୃସିଂହ ଚରଣ ପଟ୍ଟନାୟକ, ଜିଲ୍ଲା ସାଂସ୍କୃତିକ ଅଧିକାରିଣୀ ସୁଶ୍ରୀ ଅର୍ଚ୍ଚନା ମଙ୍ଗରାଜ ପ୍ରମୁଖ ଉପସ୍ଥିତ ରହି ଏହି ନାଟ୍ୟ ମହୋତ୍ସବ ବିଷୟରେ ନିଜ ନିଜର ଅଭିଭାଷଣ ଉପସ୍ଥାପନ କରିଥିଲେ। ଏହି ଅବସରରେ ପ୍ରଥମ ରଜନୀର ନାଟକ ମୀର ଥିଏଟର ବେଲ ପାହାଡ଼ର ନାଟ୍ୟକାର ଓ ନିର୍ଦ୍ଦେଶକ ଶ୍ରୀ ସୁଭାଷ ପ୍ରଧାନଙ୍କ ନିର୍ଦ୍ଦେଶନାରେ ଦୂର ଆକାଶ ନାଟକଟି ପରିବେଷଣ କରାଯାଇଥିଲା, ଯାହାକି ଜଣେ ମା ଏବଂ ପୁଅର ଭାବନାକୁ ନେଇ ଏହି ପରିବେଷଣ କରାଯାଇଥିବା ବେଳେ ବହୁ ଦର୍ଶକଙ୍କ ମନ ହରିପାରିଥିଲା। ଏହି ପରିପ୍ରେକ୍ଷୀରେ ଦାମନଯୋଡ଼ିର ବିଶିଷ୍ଟ ନାଟ୍ୟକର୍ମୀ ଶ୍ରୀ ଅଶୋକ କରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ କ୍ରିଏଟିଭ୍ ଆର୍ଟସର ସଦସ୍ୟମାନେ ପରିଚାଳନା କରିଥିଲେ।